ଓମ୍ ହରି ଓମ୍। ସମସ୍ତଙ୍କୁ ମୋର ପ୍ରଣାମ। ଦୈବୀୟ ସଭ୍ୟତାର ଏକମାତ୍ର ସ୍ୱରୂପ ଏହା ଯେ ଆମେ ବ୍ୟକ୍ତିଗତ ଜୀବନରେ କଷ୍ଟ ଉଠାଇବା। କାହା ପାଇଁ? ସମସ୍ତ ସମାଜ ପାଇଁ, ଧର୍ମ ପାଇଁ ଏବଂ ସଂସ୍କୃତି ପାଇଁ। ଆମେ ଏହାର ସମୃଦ୍ଧି ପାଇଁ କଷ୍ଟ ଉଠାଇବା ଏବଂ ଏହାକୁ ଆଗକୁ ବଢ଼ାଇବା। ଏହାର ନାମ ଦୈବୀୟ ସଭ୍ୟତା ଅଟେ, ନା ଏହାଠାରୁ କମ୍ ନା ଏହାଠାରୁ ଅଧିକ। ଏହା ହିଁ ଦେବତାମାନଙ୍କର ସ୍ୱରୂପ ଅଟେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଦେବ ସଂସ୍କୃତି ତ୍ୟାଗ ଏବଂ ବଳିଦାନର ସଂସ୍କୃତି। ପୁସ୍ତକ ପରିଚୟ। ସଂସାରରେ ଯେତେବେଳେ ଆସୁରିକ ସଭ୍ୟତା ନିଜର ମୂଳଦୁଆ ମଜବୁତ କରିବାରେ ଲାଗେ, ପ୍ରତ୍ୟେକ ମନୁଷ୍ୟ ଅନୀତି ମାର୍ଗରେ ଚାଲିବାକୁ ଲାଗେ, ସାରା ଦେଶ ତ୍ରାହି ତ୍ରାହି କରିବାରେ ଲାଗେ, ତେବେ ବିଚାର କରିବାକୁ ପଡ଼ିଥାଏ ଯେ ଏହାର ପ୍ରତିରୋଧ କିପରି କରାଯାଇପାରିବ, ଏହାକୁ କିପରି ରୋକାଯାଇପାରିବ, ସନ୍ତୁଳନ କିପରି ଠିକ୍ କରାଯାଇପାରିବ। ଏପରି ପ୍ରଶ୍ନ ଭଗବାନ ରାମଙ୍କ ସମ୍ମୁଖରେ ଥିଲା। ଯେତେବେଳେ ରାବଣ ଆସୁରିକ ସଭ୍ୟତା ଆତଙ୍କ ଖେଳାଇ ଦେଇଥିଲା, ସେତେବେଳେ ଶ୍ରୀରାମ ଗୋଟିଏ କଥା ବୁଝିଥିଲେ ଯେ ରାବଣକୁ ମାରିବା ତ ଆବଶ୍ୟକ, କିନ୍ତୁ ଜଣେ ବ୍ୟକ୍ତିକୁ ମାରିଦେଲେ ଆସୁରିକ ସଂସ୍କୃତିକୁ ନଷ୍ଟ କରାଯାଇପାରିବ ନାହିଁ। ସେଥିପାଇଁ ନୂଆ ବଗିଚା ଲଗାଇବାକୁ ପଡ଼ିବ, ନୂଆ ଫସଲ ଉତ୍ପାଦନ କରିବାକୁ ପଡ଼ିବ। ଏପରି ଲୋକମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ ଯେଉଁମାନେ ନିଜ ଜୀବନ ପଦ୍ଧତି ଦ୍ୱାରା ଦୈବୀୟ ସଂସ୍କୃତିର ଉଦାହରଣ ପ୍ରସ୍ତୁତ କରିପାରିବେ ଏବଂ ଲୋକମାନଙ୍କ ମଧ୍ୟରେ ସେହି ଦୈବୀୟ ସଭ୍ୟତାକୁ ଅନୁକରଣ କରିବାର ଜୀବନଶୈଳୀ ଉତ୍ପନ୍ନ କରିପାରିବେ। ପ୍ରସ୍ତୁତ ପୁସ୍ତକ ଲେଖକଙ୍କ ପ୍ରବଚନର ଏକ ସଂକଳନ ଅଟେ, ଯେଉଁଥିରେ ରାମାୟଣ, ବୌଦ୍ଧ ଧର୍ମ ଏବଂ ଶିଖ ଗୁରୁମାନଙ୍କର କଥା ମାଧ୍ୟମରେ ଲେଖକ ଏହା ପ୍ରତିପାଦନ କରିବାକୁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ ଆସୁରିକ ଶକ୍ତି ପ୍ରବଳ ହୋଇଥାଏ, ତାହାର ପ୍ରତିକାର ଦେବ ସଂସ୍କୃତିକୁ ଅନୁସରଣ କରିବା ବ୍ୟକ୍ତିମାନଙ୍କର ତ୍ୟାଗ ଏବଂ ବଳିଦାନର ଉଚ୍ଚ ଆଦର୍ଶର ଉଦାହରଣ ପ୍ରସ୍ତୁତ କରି କରାଯାଇଥାଏ। ଅନାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆବଶ୍ୟକ ଇଚ୍ଛାଶକ୍ତି କେବଳ ମାତ୍ର ଉପଦେଶ ଶିକ୍ଷଣ ଦ୍ୱାରା ନୁହେଁ, ବରଂ ନିଜକୁ ନିଜେ ଶିଖାଇବା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ପୁସ୍ତକର କିଛି ଅଂଶ। ତ୍ୟାଗ ଏବଂ ବଳିଦାନ ଦ୍ୱାରା ମନୁଷ୍ୟ ମହାମାନବ ହୋଇଥାଏ, ମହାପୁରୁଷ ହୋଇଥାଏ, ତପସ୍ୱୀ ହୋଇଥାଏ ଏବଂ ଐତିହାସିକ ପୁରୁଷ ହୋଇଥାଏ। ଦେବ ସଂସ୍କୃତି ତାହା ଅଟେ ଯାହା ତ୍ୟାଗ ପାଇଁ, ବଳିଦାନ ପାଇଁ ପ୍ରୋତ୍ସାହନ ଦେଇଥାଏ ଏବଂ ଆଗକୁ ବଢ଼ାଇଥାଏ। ଦେବ ପରମ୍ପରା ଗୁଡ଼ିକର ନାମ ଦେବତା ଅଟେ। ସତ୍ୟ ପାଖରେ ହଜାର ହାତୀର ବଳ ଥାଏ। ଦେବତାଙ୍କ ମନ ଏହା ଅଟେ ଯେ ତାଙ୍କ ଜୀବନରେ କୌଣସି ତ୍ୟାଗ କରିବାର, ବଳିଦାନ ଦେବାର ସୁଯୋଗ ଆସିଥାଏ ଯେତେ ସେମାନେ ଆନନ୍ଦରେ ନାଚିବାକୁ ଲାଗନ୍ତି। ଏହା ଦେବତାଙ୍କ ହୃଦୟ ଅଟେ। ଏପରି କୌଣସି ଆଧ୍ୟାତ୍ମ ନାହିଁ ଯାହା ମନୋକାମନାକୁ ପୂରଣ କରିଥାଏ। ଆଧ୍ୟାତ୍ମ ଏହା ଅଟେ ଯେଉଁଥିରେ ମନୁଷ୍ୟ ନିଜର କଲ୍ୟାଣ କରିବା ସହିତ ଅନ୍ୟମାନଙ୍କର କଲ୍ୟାଣ କରିବାରେ ସମର୍ଥ ହୋଇଥାଏ। ଏପରି ଶକ୍ତି ଯାହା ଅନ୍ୟ କଲ୍ୟାଣ କରିଥାଏ, ତାହା ପ୍ରକୃତ ଆଧ୍ୟାତ୍ମ ଅଟେ। ତ୍ୟାଗ ଏବଂ ବଳିଦାନ କରିବା ବିନା, ସେବା ଧର୍ମ କରିବା ବିନା, ଦୈବୀୟ ସଭ୍ୟତା ଏବଂ ସଂସ୍କୃତି ଅନୁରୂପ ଜୀବନ ବିତାଇବା ବିନା କାହା ଜୀବନରେ ଆଧ୍ୟାତ୍ମ କେବେ ଆସିନାହିଁ କିମ୍ବା ଆସିପାରିବ ନାହିଁ। ଯେଉଁଥିରେ ତ୍ୟାଗ, ସେବା, ଲୋକହିତ କର୍ମ ଯୋଡ଼ାଯାଇ ନାହିଁ, କଷ୍ଟ ସହିବାର ଶକ୍ତି ଯୋଡ଼ାଯାଇ ନାହିଁ, ତେବେ ଏହା ଆଧ୍ୟାତ୍ମ କିପରି ହୋଇପାରିବ? ପୁସ୍ତକର କିଛି ବିନ୍ଦୁ। ସଭ୍ୟତା ବନାମ ସଂସ୍କୃତି, ରାମରାଜ୍ୟ କିପରି ଆସିବ, ଭବିଷ୍ୟତର ଅସୀମ ସମ୍ଭାବନା ଗୁଡ଼ିକ, ଦେବତା କିଏ, ପ୍ରକୃତ ଆଧ୍ୟାତ୍ମ କ'ଣ ଏବଂ ସତ୍ୟରେ ବଳ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧାର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜତା, ଯିଏ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।